ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କେବେ ହତ୍ୟା କରାଯାଇଥିଲା? ଉତ୍ତର, 1948 ଜାନୁଆରୀ 30 ତାରିଖ। ପରବର୍ତ୍ତୀ ପ୍ରଶ୍ନ, 1930ରେ ହୋଇଥିବା ଲବଣ ସତ୍ୟାଗ୍ରହ କେଉଁଠାରେ ହୋଇଥିଲା? ଉତ୍ତର, ଦାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ? ଉତ୍ତର, ଅବଦୁଲ ଗଫର ଖାନ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ ଗୀତର ଲେଖକ କିଏ? ଉତ୍ତର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, କିଏ ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟପାଳ ଥିଲେ? ଉତ୍ତର, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଲେ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର? ଉତ୍ତର, ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଥର ପାଇଁ ଜାତୀୟ ଜରୁରୀକାଳୀନ ପରିସ୍ଥିତି କେବେ ଘୋଷଣା କରାଯାଇଥିଲା? ଉତ୍ତର, 1962 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ରାଷ୍ଟ୍ରର ସମ୍ବିଧାନରୁ ଆମର ମୌଳିକ ଅଧିକାରର ଧାରଣା ଗ୍ରହଣ କରାଯାଇଛି? ଉତ୍ତର, ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଯଦି ରାଷ୍ଟ୍ରପତି ପଦ ଖାଲି ଥାଏ, ତେବେ ଏହାକୁ ପୂରଣ କରିବାକୁ କେତେ ସମୟ ଆବଶ୍ୟକ? ଉତ୍ତର, 6 ମାସ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଜାମ୍ମୁ କାଶ୍ମୀର ରାଜ୍ୟକୁ ବିଶେଷ ମାନ୍ୟତା ଦିଆଯାଇଥିଲା? ଉତ୍ତର, 370 ଧାରା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଉତ୍ତର, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ କୋର୍ଟରେ ବିଚାରପତିଙ୍କ ସଂଖ୍ୟା କେତେ? ଉତ୍ତର, 15। ପରବର୍ତ୍ତୀ ପ୍ରଶ୍ନ, କେବେ ମିଳିତ ଜାତିସଂଘ ଆନୁଷ୍ଠାନିକ ଭାବରେ ସୃଷ୍ଟି ହୋଇଥିଲା? ଉତ୍ତର, 1945 ମସିହା ଅକ୍ଟୋବର 24 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ସଚିନ ତେନ୍ଦୁଲକରଙ୍କୁ କେଉଁ ଆଖ୍ୟା ପ୍ରଦାନ କରାଯାଇଛି? ତେବେ ଏହାର ଉତ୍ତର, ପଦ୍ମଭୂଷଣ। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? ଉତ୍ତର, ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ବ୍ଲୁ ସିଟି ଭାବରେ ଜଣାଶୁଣା? ତେବେ ଏହାର ସଠିକ୍ ଉତ୍ତର, ଯୋଧପୁର। ପରବର୍ତ୍ତୀ ପ୍ରଶ୍ନ, ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ କେଉଁଟି ଅବସ୍ଥିତ? ତାଜମହଲ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତୀୟ ପତ୍ରିକା ପ୍ରବାସ ଭାରତ ଆରମ୍ଭ କରିଥିଲେ? ଉତ୍ତର, ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, 2020 ମସିହାଠାରୁ ବିଶ୍ୱରେ କେଉଁ ମହାମାରୀ ବ୍ୟାପି ଚାଲିଛି? ତେବେ ଏହାର ଉତ୍ତର, କରୋନା ଭୂତାଣୁ।